ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ସାନମସିଙ୍ଗା ପଞ୍ଚାୟତର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରା। କିଛିଦିନ ପୂର୍ବେ ବୈଜୟନ୍ତୀ ଭତ୍ରା ନାମକ ମହିଳା ଲିଗାଲ ହେୟାର ପ୍ରମାଣପତ୍ର ପାଇଁ ଅତିରିକ୍ତ ରାଜସ୍ୱ ନିରୀକ୍ଷକ ଜଗଦୀଶ ବେହେରାଙ୍କ ପାଖକୁ ଯାଇଥିଲେ। ସେଠାରେ ଉକ୍ତ ପ୍ରମାଣପତ୍ର ନେବାକୁ ହେଲେ 1000 ଟଙ୍କା ଦେବାକୁ ପଡ଼ିବ ବୋଲି ଅତିରିକ୍ତ ରାଜସ୍ୱ ନିରୀକ୍ଷକ ବୈଜୟନ୍ତୀ ଭତ୍ରାଙ୍କୁ କହିଥିଲେ। ଏହାପରେ ସେ ବିଷୟରେ ଭିଜିଲାନ୍ସକୁ ଜଣାଇବା ପରେ ବୈଜୟନ୍ତୀଙ୍କ ଘର ପାଖରେ ଜଗି ବସିଥିଲା ଭିଜିଲାନ୍ସ। 1000 ଟଙ୍କା ନେବା ପାଇଁ ଜଗଦୀଶ ବେହେରା ଯେତେବେଳେ ବୈଜୟନ୍ତୀଙ୍କ ଘରକୁ ଯାଇଥିଲେ, ସେତେବେଳେ ଭିଜିଲାନ୍ସ ତାକୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଜଗଦୀଶ ଦୌଡ଼ିକି ପଳାଇ ଯାଇଥିଲେ। କିନ୍ତୁ ଭିଜିଲାନ୍ସ ତାଙ୍କୁ କାବୁ କରି ଗିରଫ କରିଛି। ଭିଜିଲାନ୍ସ ବିଭାଗ ଜଗଦୀଶ ବେହେରାଙ୍କ ଠାରୁ ଲାଞ୍ଚ ନେଇଥିବା 1000 ଟଙ୍କା ମଧ୍ୟ ଜବତ କରିଛି। ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।